ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନରେ ତ ଜୁଇ ଗଛ ମୁଁ ଆଡ଼୍ କରିଛି। ଆଗରୁ ତ ଦେଖେଇଥିଲି, ଜୁଇ ଗଛର ଭିଡ଼ିଓ ଦେଖେଇଥିଲି। ଆଉ ବହୁତ ଫୁଟୁଛି ଏଇ ଜୁଇ ଗଛରେ, ବହୁତ ଫୁଲ ଫୁଟୁଛି। ଶୀତ ଦିନେ ଟଗର ଫୁଲ ଫୁଟୁନି, କିନ୍ତୁ ଏଇ ଜୁଇ ଫୁଲ ଫୁଟୁଛି। ଆଉ ମୁଁ ତ ଜୁଇ ଫୁଲ ତୋଳି ନେଇଯାଇଛି, ଆଉ ଗୋଟେ ଗୋଟେ ଅଛି। ଯେଉଁ ପେନ୍ଥାରେ ଫୁଲ ସବୁ ଫୁଟି ସାରୁଛି, ସେ ଏମିତିଆ ହେଇଯାଉଛି। ତାକୁ ଯଦି ଆମେ ଛିଡ଼େଇ ଦେବା, ସିଏ ପୁଣି ସେଇଠୁ ପିଲ ଦେବ, ପୁଣି ପେନ୍ଥା ପେନ୍ଥା ହେଇକି ଫୁଲ ବାହାରିବ। ଏମିତି ସବୁ ଛିଡ଼େଇ ଦେବା ଯଦି, ତାହେଲେ ପୁଣି ପେନ୍ଥା ପେନ୍ଥା ହେଇକି ଫୁଲ ବାହାରିବ। ତେଣୁ ଆମକୁ ଏଇଟା ସବୁ ଛିଡ଼େଇ ଦେବାର ଅଛି। ଆର ଯତ୍ନ ନ ନେଲେ ସେ ବହୁତ ଫୁଲ ଦେବନି। ଆଉ ଆର କିଛି ଦରକାର ନାହିଁ, ମାନେ ବି ଏତେ ସବୁ ସେଇ ପରିବା ଚୋପା, କଦଳୀ ଚୋପା ଏମିତି ସବୁ ଦେଲେ ସେ ହେଇଯାଉଛି, ଫୁଲ ପ୍ରବଳ ବାହାରୁଛି। ଆର ଏତେ କେୟାର ନେବା ଦରକାର ନାହିଁ, ଖାଲି ପାଣି ଦେଲେ ହେଲା। ଏଗୁଡ଼ା ସବୁ ଏତେ ଲେଖା ବାହାରୁଛି। ଏସବୁ ଫୁଲ ଫୁଟି ସାରିଛି, ଏସବୁ ଫୁଲ ଫୁଟି ସାରିଛି। ଆଉ ତେଣୁ ମୁଁ ୟାକୁ ସବୁ ଛିଡ଼େଇ ଦେଉଛି। ଆପଣମାନେ ବି ଏମିତି କରିବେ, ଯଦି ଜୁଇ ଗଛ ଥାଏ, ଛିଡ଼େଇ ଦେଲେ ଆର ପିଲ ପୁଣି ସେଇଠୁ ବାହାରିବ। ଦେଇକି ମୁଁ ଏଇ ଯେଉଁ ଅଳିଆ ଚୋପା ରଖୁଛି ସବୁ ଛାତ।